ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରଠାରେ Youth Pharma Festival Odisha Medical Expo ଅନୁଷ୍ଠିତ ହୋଇଯାଇଛି। ଏହି ଏକ୍ସପୋରେ ଭାରତର ବିଭିନ୍ନ ଫାର୍ମାର ଛାତ୍ରଛାତ୍ରୀମାନେ ଯୋଗଦେବା ସହିତ ଭାରତର ବିଭିନ୍ନ ଶିକ୍ଷାବିତ୍ମାନେ ଯୋଗଦେଇ ଫାର୍ମା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଟିପ୍ସ ଦେଇଥିଲେ। ଆଜିର କାର୍ଯ୍ୟକ୍ରମକୁ ଦଧିଚି କଲେଜ ଅଫ୍ ଫାର୍ମାସି ତରଫରୁ ଆୟୋଜନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପ୍ରିନ୍ସିପାଲ ରଜତ କୁମାର କର, ଶ୍ରୀଯୁକ୍ତ ଏସ୍ ସତ୍ୟନାରାୟଣ ବାବୁ, ପ୍ରଫେସର ପ୍ରମୋଦ ୟୋଲ, ଡକ୍ଟର ବବିତା ଦାସ, ଚେୟାରମ୍ୟାନ୍ ମନୋଜ ଦାସ, ଡକ୍ଟର ଅଶୋକ କୁମାର ପାତ୍ର, ଧର୍ମେନ୍ଦ୍ର ସିଂ ପ୍ରଭୃତି ଉପସ୍ଥିତ ରହିଥିବା ସହିତ ମେଡିକାଲ ଜିନିଷମାନ ପ୍ରଦର୍ଶନ କରାଯାଇଛି। ସ୍ପେସିଆଲି ଭେଣ୍ଟିଲେଟର ପିଲାମାନଙ୍କଠାରୁ ସିନିୟର ସିଟିଜେନଙ୍କ ପାଇଁ ରହିଛି। ଏହା 3 ଦିନ ଧରି ଚାଲିବ। ନିଜ ପରିବାର ସହିତ ଆସନ୍ତୁ, ଷ୍ଟଲ୍ ବୁଲି ଦେଖନ୍ତୁ।
ଏଇଟା ଦୀର୍ଘ 3 ଦିନ ହେଲା, 3 ଦିନ ଚାଲିବ, 23, 23, 25। ଆଉ ଏଥିରେ ମୁଖ୍ୟ ମୁଖ୍ୟ ଦିଆଯାଇଛି ପିଲାମାନଙ୍କ ସହିତ ମେଡ଼ିକାଲ ଏକ୍ସପୋ କରାଯାଇଛି। ସେଥିରେ ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ, ମେଡ଼ିକାଲ ଡିଭାଇସ୍ ଉପରେ ନଲେଜ ନେବେ। ଆଉ ଏଇ ଫାର୍ମା ଫେଷ୍ଟିଭାଲରେ ଗୋଟେ ମୁଖ୍ୟ ମାନେ ଆମେ ପ୍ରାୟୋରିଟି ଯେଉଁଟା ଦେଇଛୁ, ପିଲାମାନେ ସବୁ କ୍ଷେତ୍ରରେ scientific session, ideation, poster presentation, culture, ଖେଲ, ସବୁ ପ୍ରକାର ଆମେ ଇଭେଣ୍ଟ ରଖିଛୁ। ଏଇଠି ସେମାନଙ୍କୁ ଫେଲିସିଟେଟ୍ କରିବୁ। ଆଉ ସବୁ ପ୍ରାୟ 12ଟା ସେସନ୍ ଅଛି। 36 ଗେଷ୍ଟ ଆସିଛନ୍ତି, 1500 ଷ୍ଟୁଡେଣ୍ଟସ୍ ଆସିଛନ୍ତି ଆଉ 50ଟା କଲେଜ ଆସିଛନ୍ତି। ଏଇଟାର ମାଇଲେଜ୍ ହେବ ଖାଲି ଓନ୍ଲି ପିଲାମାନେ ମିଶିବେ, ପିଲାମାନେ ଡିଭାଇସ୍ ସହିତ ମିଶିବେ, ପିଲାମାନେ ଏଜୁକେସନ୍ ସହିତ ମିଶିବେ and they will get more about medical practice and how they will get the skill from as a pharma scientist.
ଆଉ ଗୋଟେ ଜିନିଷ ହେଉଛି ଯେ ମ୍ୟାଡ଼ାମ, ଏତେ ପିଲା ଆସିବେ, ଏତେ ଇଏ ଅଛନ୍ତି, କିଛି ନିଯୁକ୍ତି ର କିଛି ସୁଯୋଗ ମିଳିବ ନା ସେମିତି କିଛି କରିହେବନି?
ଫାର୍ମା ୱାନ୍ସ ଗୋଟେ ପିଲା ବି ଫାର୍ମ, ଡି ଫାର୍ମ କି ଏମ୍ ଫାର୍ମ ଗଲାଣି, ଚାକିରି ପାଠ ସରିବା ପୂର୍ବରୁ ମିଳିଯାଏ। ସେଥିପାଇଁ ଏଠି ଚାକିରି ପାଇଁ ଅଭାବ ନାହିଁ। ସେଥିପାଇଁ ପିଲାମାନଙ୍କ ପାଇଁ ଗୋଟେ ପ୍ରୟାସ ଜାରି ହେଇଛି। ଆଜି ଲାଷ୍ଟ 7 ବର୍ଷ ହେଲାଣି, ପିଲା ସେଭେନ୍ ଲାଷ୍ଟ ସେମିଷ୍ଟାର ପୂର୍ବରୁ ଚାକିରି ପାଇଯାଆନ୍ତି।
କେବଳ ବେସରକାରୀରେ ତାଙ୍କୁ ନିଯୁକ୍ତି ମିଳେ?
ହଁ, ବେସରକାରୀ। ଏବେ ସରକାର କିନ୍ତୁ ଉଦ୍ୟମ କରିଛନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପାରାମେଡ଼ିକାଲ ଷ୍ଟାଫ୍ ନେଇକିରି ବି ଫାର୍ମ, ଡି ଫାର୍ମ, ନର୍ସିଂ, ଅମୁକ ସମୁକ ସବୁର ଇଏ ଉପରେ ସେ ବହୁତ ପୋଷ୍ଟ ବାହାର କରିଛନ୍ତି। କିନ୍ତୁ ପୋଷ୍ଟକୁ ବଜାୟ ରଖିଲେ ଆମକୁ ଖୁସି ଲାଗିବ।
ସରକାରୀ ମାନେ ମେଡ଼ିକାଲରେ ଡାକ୍ତର ଯେଉଁଭଳି ଅଭାବ ରହିଛି।
କିନ୍ତୁ ଡିଗ୍ରୀ ଫାର୍ମାସିରେ ଯେହେତୁ ଆମର ଏଠି ଇଣ୍ଡଷ୍ଟ୍ରି କମ୍ ଅଛି, ସେଥିପାଇଁ ଆମେ ଡିଗ୍ରୀ ଫାର୍ମାସି ଛୁଆମାନଙ୍କୁ ଆମେ ପଠେଇଦେବୁ industry, R&D, research and development, software, medical transcription, all this things, pharmacovigilance, all this.